ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଅତି ପ୍ରାଚୀନ। ଏହି କ୍ଷେତ୍ରରେ ରହିଛନ୍ତି ସିଦ୍ଧ ମହାବୀର କାନପତା ହନୁମାନ, ଯିଏ କାନପାତି ସମୁଦ୍ର ଗର୍ଜନ ଗ୍ରହଣ କରୁଥିବାରୁ ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ ଶୁଣାଯାଏ ନାହିଁ। ସେହିପରି ଏଠାରେ ଅଛନ୍ତି ବେଡ଼ି ହନୁମାନ, ଯାହାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ଅହରହ ସମୁଦ୍ରକୁ ଜଗି ରହିଛନ୍ତି, ଯାହାଫଳରେ ତୀର୍ଥରାଜ କୂଳ ଲଙ୍ଘନ କରିପାରୁନାହାନ୍ତି। ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଙ୍କ ମଧ୍ୟରେ ଅଭେଦତ୍ୱ ପାଇଁ ଶ୍ରୀମନ୍ଦିର ତଥା ଆଖପାଖ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକରେ ମହାବୀର ବିଗ୍ରହ ଉପାସନା ଅତି ପ୍ରାଚୀନ। ଓଡ଼ିଆ ସାହିତ୍ୟ ଓ ଜନଜୀବନରେ ମହାବୀର ଉପାସନା ପ୍ରାଧାନ୍ୟ ବିସ୍ତାର କରିଛି। ମହାଭାରତ ଯୁଦ୍ଧରେ ପାର୍ଥସାରଥୀ ଶ୍ରୀକୃଷ୍ଣଙ୍କ ନନ୍ଦିଘୋଷ ରଥଚୂଡ଼ାରେ ଅବସ୍ଥାନ କରି ରଥକୁ ନିୟନ୍ତ୍ରଣ କରୁଥିବା କପିଶ୍ରେଷ୍ଠ ହନୁମାନ ଓ ବଡ଼ଦାଣ୍ଡରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶୀର୍ଷରେ ଉଡ୍ଡୀୟମାନ କପିଧ୍ୱଜ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ମଧ୍ୟରୁ ପୁରୀ ଲୋକନାଥ ମନ୍ଦିର ଯିବା ରାସ୍ତାରେ ଅଛନ୍ତି ବର୍ଗି ହନୁମାନ। ପୂର୍ବେ ଏକ ଖୋଲା ଆକାଶ ତଳେ ଦୀର୍ଘ ଦିନ ଧରି ପୂଜା ପାଉଥିଲେ, କିନ୍ତୁ କିଛି ବର୍ଷ ତଳେ ଏହି ବର୍ଗି ହନୁମାନଙ୍କ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି। ଏହି ହନୁମାନ ଏଠାରେ ପ୍ରତିଷ୍ଠା ହେବାର ଏକ ସୁନ୍ଦର ଇତିହାସ ମଧ୍ୟ ରହିଛି। 1741ରୁ 1751 ମଧ୍ୟରେ ମହାରାଷ୍ଟ୍ରର ବର୍ଗି ସମ୍ପ୍ରଦାୟ ଓଡ଼ିଶା ଆକ୍ରମଣ କରିଥିଲେ। ସେହି ସମୟରେ ସେମାନେ ଶ୍ରୀକ୍ଷେତ୍ର ମଧ୍ୟ ଆସିଥିଲେ। ସେ ସମୟରେ ପୁରୀର ବଳିଆପଣ୍ଡା ଅଞ୍ଚଳ ଥିଲା ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବାର ସୁଗମ ପଥ। ସେମାନେ ବାସ୍ତବରେ ହନୁମାନଙ୍କ ଭକ୍ତ ଥିଲେ। ରାସ୍ତାରେ ହନୁମାନ ଦେଖିଲେ ସେଇ ମନ୍ଦିର ଅତିକ୍ରମ କରି ଆଗକୁ ଯାଉନଥିଲେ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଲୋକନାଥ ରୋଡ ସେତେବେଳର ପ୍ରବେଶ ପଥରେ ପ୍ରତିଷ୍ଠା କରାଯାଇଥିଲା ହନୁମାନ ମନ୍ଦିର। ବାସ୍ତବରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଥିଲେ ବଜରଙ୍ଗୀ। ଫଳରେ ବର୍ଗୀମାନେ ଏହି ହନୁମାନଙ୍କୁ ଅତିକ୍ରମ କରି ଆଉ ଆଗକୁ ଯାଇନଥିଲେ। ସେହି ବର୍ଗୀମାନଙ୍କ ନାମ ଅନୁସାରେ ଏହି ମହାବୀରଙ୍କ ନାମ ବର୍ଗି ହନୁମାନ ହୋଇଥିଲା, ଯାହା ଆଜି ପ୍ରତି ବର୍ଗର ଲୋକଙ୍କ ସାହା ଭରସା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।